ଠାକୁରମୁଣ୍ଡାରେ ରକ୍ତଦାନ ଶିବିର, 77 ୟୁନିଟ୍ ରକ୍ତ ସଂଗ୍ରହ। ସମ୍ବାଦ ଆମ ଓଡ଼ିଶା, ରକ୍ତ ଭଣ୍ଡାର ଏବଂ ରୋଗୀ କଲ୍ୟାଣ ସମିତି ସହଯୋଗରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତଦାନ ଶିବିର 7 ତାରିଖ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 77 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆହତଙ୍କୁ ଆବଶ୍ୟକ ରକ୍ତ ଯୋଗାଇବା ଏବଂ ରକ୍ତ ଅଭାବରୁ ଜଣେ ହେଲେ ମୃତ୍ୟୁବରଣ ନ କରନ୍ତୁ, ଏହି ଆଭିମୁଖ୍ୟ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସମ୍ବାଦ ଆମ ଓଡ଼ିଶା, କରଞ୍ଜିଆ ରକ୍ତ ଭଣ୍ଡାର ଓ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରୋଗୀ କଲ୍ୟାଣ ସମିତିର ମିଳିତ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଚିତ୍ତରଞ୍ଜନ ନାୟକ ଉଦ୍ଘାଟନ କରିଥିଲେ। ଡାକ୍ତର ଲୋକନାଥ ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ 77 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ରକ୍ତ ସଂଗ୍ରହ ପାଇଁ କରଞ୍ଜିଆ ରକ୍ତ ଭଣ୍ଡାରର ଡାକ୍ତର ଗୌରାଙ୍ଗ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ଏଲ୍ ଟି କପିଳେନ୍ଦ୍ର ରାଉତ, ଗାୟତ୍ରୀ ରାଣୀ ସାହୁ ସମେତ ରଜତ କୁମାର ମହାକୁଡ଼, ସୁମନ୍ତ ମହାନ୍ତ, ତ୍ରିଲୋଚନ ମହାନ୍ତ, ଅଭିଜିତ ମୁଖୀ ଓ ରାକେଶ କୁମାର ପଣ୍ଡା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦ ପ୍ରତିନିଧି ଯୋଗେନ୍ଦ୍ର ପାତ୍ର ଶିବିର ପରିଚାଳନା କରିଥିବା ବେଳେ ଠାକୁରମୁଣ୍ଡା ପ୍ରେସ୍ କ୍ଲବ ସଭାପତି ତଥା ଆମ ଓଡ଼ିଶା ବ୍ଲକ ଆବାହକ ଶରତ କୁମାର ତ୍ରିପାଠୀ ରକ୍ତ ଭଣ୍ଡାର ପ୍ରଦତ୍ତ ମାନପତ୍ର ଗ୍ରହଣ କରିଥିଲେ। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.